ଆମ କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀ ମହିଳା ମହାବିଦ୍ୟାଳୟ ଏକ ପ୍ରମୁଖ ଅନୁଷ୍ଠାନ। ଏ ଅନୁଷ୍ଠାନର ବିକାଶ ସାଧିତ ହେଇଛି ଏବଂ ଅନେକ କିଛି କାର୍ଯ୍ୟକ୍ରମ ଆଗକୁ ନିଆହେଇଛି ଏବଂ ଆଜି ଦିନରେ ଏହାର ପ୍ରତିଷ୍ଠା ଦିବସରେ, 45 ବର୍ଷ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଆଜି ଆଲୋଚନା ବିଚାର ଯେଉଁଟା କରାଗଲା, କିଭଳି ଭାବରେ ଆମ ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଓଡ଼ିଶାରେ ନାଁ କମେଇବେ ଏବଂ ଭଲ ମଣିଷ ହେବେ, ସେ ସମ୍ପର୍କରେ ଚର୍ଚ୍ଚା ହେଲା ଏବଂ ଅନୁଷ୍ଠାନର ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତାକୁ ଆଗାମୀ ଦିନରେ ପୂରଣ କରାଯିବ। ବିଶେଷ କରି ଗୋଟେ ଭଲ ଅଡ଼ିଟୋରିୟମ୍ ହଲ୍ର ଆବଶ୍ୟକତା ଅଛି। 31 ଲାକ୍ସ ଗଭର୍ଣ୍ଣମେଣ୍ଟ ଦେଇଛି, ରେଷ୍ଟ 31 ଲାକ୍ସର ଆବଶ୍ୟକତା ଅଛି। ତାକୁ ପ୍ରିନ୍ସିପାଲ୍ ମୋ ଆଜି ମ୍ୟାଡ଼ାମ୍ କହିଲେ ଏବଂ ପିଜି ଖୋଲିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମେ ବିଚାର କରିବୁ। ଆଇନଗତ ବ୍ୟବସ୍ଥା ଯାହା ଥିବ କରିବୁ।
ମୋର ପରିଚୟ ତୁଳସୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମିଳା ରାଣୀ ବେହେରା। ମୋର ସବଜେକ୍ଟ ହେଉଛି କେମିଷ୍ଟ୍ରି। ଆଜିର ପ୍ରୋଗ୍ରାମ ଥିଲା 45ତମ ସ୍ୱନଖେତ୍ର ଦିବସ, ଯିଏକି ଆମର ସ୍ୱର୍ଗତା ଧୀରାମଣି ଦେବୀ ଏ କଲେଜକୁ ପ୍ରତିଷ୍ଠା କରିଥିଲେ। ବିଭିନ୍ନ ରୁରାଲ ଏରିଆରୁ ଆମର ଝିଅମାନେ କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ କଲେଜରେ ପଢ଼ିପାରିବେ ଦୂର ଦୂରାନ୍ତରୁ ଆସି, ସେ ଯାହା ହଉ ଏଇ କଲେଜଟି ପ୍ରତିଷ୍ଠା କରିଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଆମର ସ୍ୱନଖେତ୍ର ଦିବସରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଧାୟକ ମାନ୍ୟବର ଶଶି ଭୂଷଣ ବେହେରା ଆଉ ଆମର ପରିଚାଳନା କମିଟିର ସଭାପତି ଡକ୍ଟର ଅମିୟ କୁମାର ମହାନ୍ତି ଏଠି ଯୋଗଦାନ କରିଥିଲେ। ଆମର ସଭା କାର୍ଯ୍ୟକୁ କୃତଜ୍ଞତା। କଲେଜରେ ଅସୁବିଧା ଆମେ କହିଛୁ, ଯେଉଁ 5Tରୁ ଯେଉଁ 1 କୋଟି 75 ଲକ୍ଷ ଟଙ୍କା ଆସିଛି, ସେ କିପରି ଭଲ ଭାବରେ ଟ୍ରାନ୍ସପେରେନ୍ସି ୱେରେ କେମିତି ତାକୁ ବିନିଯୋଗ କରାହେବ। ଯେହେତୁ ଏଇଟା ମହିଳା ମହାବିଦ୍ୟାଳୟ, ଆମେ ସେ ପ୍ରକାର ତାଙ୍କୁ ଆମେ ଆବେଦନ କରିଛୁ। ଗୋଟେ ଆସିଥିଲା 30 ଲକ୍ଷ ରାଜ୍ୟ ସରକାର ତରଫରୁ। ଆମେ ତାକୁ ସେ ବିଲ୍ଡିଂଟା କଲେ ଇନକମ୍ପ୍ଲିଟ୍ ହେବ। ସେ 61,40,000ର ପ୍ରୋଜେକ୍ଟଟା ଆଉ ରେଷ୍ଟ ପଇସା ଯେଉଁ 31,400, ସରି, 31 ଲକ୍ଷ, 31 ଲକ୍ଷ ସମଥିଙ୍ଗ, ସେଟା ଆମକୁ ଅନୁଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର ଯେଉଁ କନଫରେନ୍ସ ହଲ୍ରେ କେମିତି ଏସି କରାଯିବ, ତାର ମଧ୍ୟ ପ୍ରତିଶ୍ରୁତି ସେ ଦେଇଛନ୍ତି।
ମୁଁ ଅଧ୍ୟାପକ ଅଜୟ କୁମାର ରାଉତ, ଏଇ ମହାବିଦ୍ୟାଳୟରୁ ମୁଁ ଅବସର ନେଇଛି 2021 ମସିହାରେ। ବାସ୍ତବରେ ମୋତେ ଲାଗୁଛି ବର୍ତ୍ତମାନର ଦୁନିଆ, ଆଧୁନିକ ଭାରତବର୍ଷ ଏ ମହିଳାମାନଙ୍କ ଭାରତବର୍ଷ। ମହିଳାମାନେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ ସେବା ହେଉ, ବିଜ୍ଞାନ କାରିଗରୀ ବିଦ୍ୟା ହେଉ, IT sector ହେଉ, ପ୍ରତ୍ୟେକ ସମାଜସେବା କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ, ମହାକାଶ ବିଜ୍ଞାନ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ମୋତେ ଲାଗୁଛି ଯେଉଁମାନେ ଏଇ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦିନେ ସ୍ୱପ୍ନ ଦେଖିଥିଲେ କିମ୍ବା ପ୍ରତିଷ୍ଠା କରିବାରେ ସକ୍ଷମ ହେଇଥିଲେ, ତାଙ୍କ ସ୍ୱପ୍ନ ଆଜି ସାକାର ହେଇଛି। ସେ ଉପରେ ଥାଇ ବହୁତ ଖୁସି ହେଉଥିବେ, ଗର୍ବ ଅନୁଭବ କରୁଥିବେ ଯେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମହାବିଦ୍ୟାଳୟ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ଗ୍ରାମାଞ୍ଚଳର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରୀମାନେ ଆସି ଏଠି ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇପାରିବା ସଙ୍ଗେ ସଙ୍ଗେ ସମାଜର ବିଭିନ୍ନ ଉଚ୍ଚ ବର୍ଗରେ ମଧ୍ୟ ଅଧିଷ୍ଠିତ ହେଇଛନ୍ତି। ତେଣୁ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଭକ୍ତିପୂତ ପ୍ରଣାମ ମଧ୍ୟ କରୁଛୁ।
ଆମ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର ଏକ ଅନୁଷ୍ଠାନ। ଏଠିକାର 45 ବର୍ଷ ଧରି ଯେଉଁ ଝିଅମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ହେଇଛନ୍ତି, ବହୁତ ଉଚ୍ଚ ସ୍ଥାନରେ ପ୍ରତିଷ୍ଠିତ ହେଇଛନ୍ତି। ଯଦି ଏଭଳି ଏକ ମହାବିଦ୍ୟାଳୟ ଏ ଅଞ୍ଚଳରେ ନ ହେଇଥାନ୍ତା, ହଜାର ହଜାର ଝିଅ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଇଥାନ୍ତେ। ତାହା ହିଁ ପ୍ରତିଷ୍ଠାତାମାନଙ୍କର ଗୌରବକୁ ବଢ଼େଇଛି, ଯେଉଁମାନେ ୟାକୁ ଆରମ୍ଭ କରିଥିଲେ। ଆଜିର ଜନ୍ମଦିନରେ ମୁଁ ସେମାନଙ୍କ ପ୍ରତି, ଯେଉଁମାନେ ଚାଲିଗଲେଣି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଅନ୍ୟ ଯେଉଁମାନେ ନୂଆ ପିଢ଼ିର ଏବଂ ଜନପ୍ରତିନିଧିମାନେ, ମ୍ୟୁନିସିପାଲିଟି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସମସ୍ତଙ୍କର ମନ୍ତ୍ରୀ, ସୌଭାଗ୍ୟକ୍ରମେ ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ଜିଲ୍ଲାର ଏବଂ ଏବେ ଏଭଳି ଏକ ମହିଳା ମହାବିଦ୍ୟାଳୟ ଯିଏ ନିଜର ପ୍ରତିଷ୍ଠାକୁ ବଢ଼େଇ ଚାଲିଛି, ନିଜର ସୁନାମକୁ ବଢ଼େଇ ଚାଲିଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଆଜି ଜନ୍ମଦିନରେ ସଂକଳ୍ପ ହେବ, ଆମ ଏ ମହାବିଦ୍ୟାଳୟ ସାରା ଓଡ଼ିଶାରେ ଏକ ଆଦର୍ଶ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ହେବ। ଏହାର ଅନ୍ୟାନ୍ୟ ଯାହା ଭିତ୍ତିଭୂମିର ବିକାଶ, ସେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ହେବ ବୋଲି ଆଶା କରିବୁ ଏବଂ ସେଥିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଆନ୍ତରିକତା ସହଯୋଗ ଅଛି।
ତୁଳସୀ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା, ସ୍ଥାପିତ 1900।
ସେମାନେ ଆସିପାରୁନାହାନ୍ତି।